ରାଜଧାନୀରେ ଲଜ୍ଜା, ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ ଅଭିଯୋଗ। ଜଣେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରି ଯୁବତୀଙ୍କୁ ବ୍ଲାକମେଲ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣା ସତ୍ସଙ୍ଗ ବିହାର ଅଞ୍ଚଳରେ ଥିବା ଅଧିକାରୀଙ୍କ କ୍ୱାର୍ଟରରେ ଘଟିଛି ବୋଲି ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ଲଜ୍ଜା, ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ପୁରା ଖବରଟି ରହୁଛି? ଜଣେ ଯୁବତୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ କରାଯାଇଥିବାର ଏ ଯେଉଁ ଅଭିଯୋଗ, କ'ଣ ପୁରା ଖବରଟି ରହିଛି? ତେବେ ଏଭଳି ଏକ ଖବର ରାଜଧାନୀରୁ ଆସୁଛି, ଯେଉଁଠି ଆମେ କହିପାରିବା ଯେ ଲୋମନ ଟାକୁରା ଖବରଟି ସାମ୍ନାକୁ ଆସୁଛି। ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ କରାଯାଇଛି ଏବଂ ଜଣେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଆସିଛି। କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ଏନେଇ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରି ଯୁବତୀଙ୍କୁ ବ୍ଲାକମେଲ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣା ସତ୍ସଙ୍ଗ ବିହାର ଅଞ୍ଚଳରେ ଥିବା ଅଧିକାରୀଙ୍କ କ୍ୱାର୍ଟରରେ ଘଟିଛି ବୋଲି ତଥ୍ୟ ମିଳିଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଛି, ଅଧିକ ଖୋଲତାଡ଼ କରୁଛି। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ରାଜଧାନୀରୁ ଏଭଳି ଏକ ଖବର ଆସୁଛି, ଜଣେ ଆଇଆର୍ଏସ୍ ଅଫିସରଙ୍କ ନାଁରେ ଅଭିଯୋଗ, କ'ଣ ପୁରା ଘଟଣାଟି ରହୁଛି, କ'ଣ ପୁରା ଖବରଟି ରହୁଛି?
ନିହାତି ଭାବେ ନିବେଦିତା, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜଣେ ଆଇଆରଏସ୍ ଅଫିସରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ପୀଡ଼ିତା, ଯିଏକି 15 ତାରିଖ ଦିନ ତାଙ୍କ ସହିତ ଏଭଳି ଅଭାବନୀୟ ଘଟଣା ଘଟିଛି। ସେ ଶହୀଦନଗର ଥାନାରେ ଗତକାଲି ଅଭିଯୋଗ ଆଣିଥିଲେ କି 15 ତାରିଖ ଦିନ ଯେତେବେଳେ ଆଇଆରଏସ୍ ଅଫିସରଙ୍କ ଘରେ ସେ ଥିଲେ, ସେଇ ସମୟରେ ଆଇଆରଏସ୍ ଅଫିସର ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭଉଣୀ ବାହାରକୁ ଯାଇଥିଲେ ସପିଂ କରିବା ପାଇଁ। ସେତେବେଳେ ଏକୁଟିଆ ଦେଖିକି ଲାପଟପରେ ଅଧିକାରୀ ଜଣକ କିଛି ଅଶ୍ଳୀଳ ଭିଡିଓ ଦେଖାଇଥିଲେ ଆଉ ତାପରେ ପରେ ତାଙ୍କ ସହିତ ଜୋର ଜବରଦସ୍ତି କରି ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ସେଇ ସମୟର ଭିଡିଓ ବି ସେ ଉତ୍ତୋଳନ କରିଥିଲେ, ଯାହାକୁ ଦେଖାଇ ତାଙ୍କୁ ବହୁବାର ବ୍ଲାକମେଲିଂ କରୁଥିଲେ ଏବଂ ବାଧ୍ୟ ହୋଇକି ଯୁବତୀ ଜଣକ, ପୀଡ଼ିତା ଜଣକ ଶହୀଦନଗର ଥାନାରେ ଗତକାଲି ଏତଲା ଦେବା ପରେ ପୋଲିସ ଏ ଦିଗରେ ମାମଲା ରୁଜୁ କରିଛି ଏବଂ 64(1) ଦଫାରେ ମାମଲା ରୁଜୁ କରାଯାଇଛି ଏବଂ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ପୀଡ଼ିତାଙ୍କ ଘର ଆପଣଙ୍କର ଜଗତସିଂହପୁର ଅଞ୍ଚଳରେ ରହିଛି, କୁଜଙ୍ଗ ଅଞ୍ଚଳ ରହିଛି। ପୀଡ଼ିତା କିଛି ଦିନ ତଳେ ଆଇଆରଏସ୍ ଅଫିସରଙ୍କର ଯିଏ ଭଉଣୀ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଆସିଥିଲେ, ତାଙ୍କ ଘରେ କିଛି ଦିନ ଧରି ରହିଥିଲେ ଏବଂ ଅଧିକାରୀଙ୍କ ଭଉଣୀ ଆଉ ତାଙ୍କ ସ୍ତ୍ରୀ ନଥିବା ସମୟରେ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ସେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି ଏବଂ ଛାନଭିନ ଆରମ୍ଭ କରିଛି ଶହୀଦନଗର ଥାନା ପୋଲିସ। ନିବେଦିତା।
ବିଲକୁଲ, ଶହୀଦନଗର ଥାନା ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ରାଜଧାନୀରୁ ଏଭଳି ଏକ ଖବର ଆସୁଛି, ଜଣେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି। ଅଶ୍ଳୀଳ ଭିଡିଓ ଦେଖାଇ ତାଙ୍କୁ ଦୁଷ୍କର୍ମ କରାଯିବା ସହିତ ତାଙ୍କର ଭିଡିଓ ଉତ୍ତୋଳନ କରାଯାଇଛି ଏବଂ ତାଙ୍କୁ ବ୍ଲାକମେଲ କରାଯାଉଛି। ନେଇ ଶହୀଦନଗର ଥାନା ପୋଲିସ ଅଧିକ ଖୋଲତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।